ତିନିଟା ଚାରିଟା ଷ୍ଟେଜ୍ ଦେଇ ତୁମକୁ ଯିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେଜ୍ ଯଦି ତୁମେ ରିଟିନ୍ କ୍ଲିୟର କରୁଛ, ତାପରେ ଲାଗି ପଡ଼ିକି
ଏବେ ଜଷ୍ଟ ଫିଜିକାଲ୍ ଅଛି ଆଉ।
ତାମାନେ ସେ ଭାଇ ଯେମିତି କହୁଥିଲେ, ସେ ମଧ୍ୟ ରିଟର୍ନ କ୍ଲିୟର କରିଛନ୍ତି। ଭାଇ ମଧ୍ୟ, ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍, ସେ ରିଟର୍ନ କ୍ଲିୟର କରିଛନ୍ତି। ଆପଣ ଏପଟେ ଭାଇ ଟିକେ ଲାଜ କରୁଛନ୍ତି, ଭାଇଙ୍କୁ ଟିକେ ପଚାରିବା। ଭାଇ, ଆପଣଙ୍କ ନାଁଟା?
ଅବିନାଶ ପ୍ରଧାନ।
ଅବିନାଶ ପ୍ରଧାନ। ଜୟ ଜଗନ୍ନାଥ, ଶୁଭ ସକାଳ। ବର୍ଷା ଦିନ ତ ଚାଲିଛି, ଶ୍ରାବଣ ମାସ। ସୂର୍ଯ୍ୟ ଉଠିବା ପୂର୍ବରୁ ଦେଖନ୍ତୁ ଆକାଶର ପାଗ। ଏପଟେ ବାମ ପାର୍ଶ୍ୱରେ ଆମର, ଆମେ ଯେଉଁ ଯାଉଛୁ ଏବେ, ଆମେ ଯାଉଛୁ ଆମର ଏଇ ଲୁଣା ନଦୀ ପୋଲ ଉପରେ ଦାନପୁରର। ଆଜି ସଟରଡେ ଥିଲା, ତେଣୁ ଆମର ମର୍ଣ୍ଣିଂରେ ତ ଯେହେତୁ ପିଲାମାନଙ୍କର ସ୍କୁଲ ରହୁଛି, ଆମର କ୍ଲାସ୍ ନଥିଲା। ବହୁତ ଦିନ ହେବ ଆମେ ଆଉ ଖେଳକୁଦ, ଶାରୀରିକ ପରିଶ୍ରମ ଛାଡ଼ି ଦେଇଥିଲୁ। ତେଣୁ ଆଜି କାହିଁ କଥା ହେଇଥିଲୁ ଯେ ଆମେ ଭୋର 5ଟା ବେଳୁ ସାଇକେଲିଂ କରି 10 କିଲୋମିଟର ଟିକେ ବୁଲିକି ଆସିବୁ। ତେଣୁ ଆମେ ବାହାରି ଆସିଥିଲୁ 5ଟା ପୂର୍ବରୁ। ଏବେ ମଧ୍ୟ ଏତେ ବି ସକାଳ ଏତେ ଭାଗ ହେଇନି ବା ସେମିତି ଲୋକ ବି କାରବାର ହେଇନାହାନ୍ତି। କେଉଁଠି କାଁ ଭାଁ ଯେଉଁମାନେ ଏକ୍ସରସାଇଜ୍ କରୁଥିଲେ ସେ ଆଇଥିଲେ। ବର୍ଷା ହେଇଛି, ପ୍ରଥମ ବର୍ଷା, ତେଣୁ ନଦୀର ପାଣିର ସ୍ତର ଦେଖିବେ। ଏଇଠି ଦେଖନ୍ତୁ କେଉଁଭଳି ଭାବେ ପାଣି ଯାଇକିରି ଏପଟ ସେପଟ କୂଳକୁ ସ୍ପର୍ଶ କରୁଛି। ଆଉ ଏ ବର୍ଷାରେ ପାହାଡ଼ିଆ ଅଞ୍ଚଳ ସବୁ ଯେତିକ ଯାହା ଘାସ ମାସ ସବୁ ପ୍ରଥମ ପାଣି ଆସିଛି, ବନ୍ୟା ପାଣି। ତେଣୁ ପାଣିର କଲର୍ ଦେଖିପାରୁଥିବେ, ପୁରା ମାଟିଆ। ପାହାଡ଼ ଅଞ୍ଚଳ ହେଇଥିବା ବର୍ଷା ପୁରା ଆବର୍ଜନାପୂର୍ଣ୍ଣ ଯେମିତି ଲାଗୁଛି ପାଣି। କିନ୍ତୁ ଏତିକି ଖୁସି ଲାଗୁଛି ଯେ ପୁରା ଯୁଆଡ଼େ ଅନେଇଲା ବେଳୁ ନଦୀର ଚତୁଃପାର୍ଶ୍ୱ, ସେ ପଥର ପ୍ୟାକିଂ ବନ୍ଧ ପର୍ଯ୍ୟନ୍ତ ମଧ୍ୟ ପାଣି ଲାଗିଛି। ଏପଟେ ପାଣି, ଏପଟର ସିନେରୀ ଯେମିତି ଲାଗୁଛି ସତେ ଯେମିତି ବାଦଲ ଆଉ ନଦୀର ମିଳନ ଘଟୁଛି। ପ୍ରକୃତିର ରୂପ ସୌନ୍ଦର୍ଯ୍ୟ ନାଁରେ ଆମେ ଆଜି ଆସିଥିଲୁ। ଆମେ କଥା ହେଇଥିଲୁ ଆମେ ତିନି ଜଣ ଆସିବୁ, ମୁଁ, ଚନ୍ଦନ ଯିଏକି ଆମର କ୍ୟାମେରାମ୍ୟାନ୍, ଶୁଭମ ଟାଉଟରକୁ ଚିହ୍ନିଥିବେ, ଆଉ ଫୁଟାଣି ବଡ଼ ବଡ଼ କହିଥିଲା 4ଟା ରାତିରେ ଉଠିବା, 4:30 ବେଳକୁ ଯିବା। ଯେତେ ଥର ଫୋନ୍ ଲଗେଇଲା ବେଳକୁ ସେମିତି ଶୋଇଛି, ମେସେଜ୍ ବି କଲୁ ଶୁଣିଲାନି। ତ ଆମେ ଦୁଇ ଜଣ ପଳେଇ ଆସିଲୁ। ଆଉ ସେପଟେ ନୂଆ ପାଣି ଆସୁ ଆସୁ ଏ ଭାଇମାନେ ବୋଧେ କ'ଣ ସୂତା ବଂଶୀ ବାନ୍ଧି ପକେଇ ମାଛ ଧରି ବି ମଧ୍ୟ ଉଠାଉଛନ୍ତି। ତା ସହିତ ଆମର ସାଇକେଲିଂ କରିଦେଲୁ। ବର୍ତ୍ତମାନ ଟିକେ ଗୋଡ଼ ହାତ ବି ବହୁତ ଦିନ ହେଲା ବନ୍ଦ ହେବାରୁ ଇଏ ଲାଗିଛି। ଏବେ ଚାଲିବୁ ଘର ଅଭିମୁଖେ। ଗଲାବେଳେ ତ ବାଟରେ ବହୁତ ପିଲା କ'ଣ ସବୁ କିଏ ସବୁ ଦୌଡ଼ା ଦୌଡ଼ି କରୁଛନ୍ତି, ତାଙ୍କ ଯଦି ହେବ ସେମାନଙ୍କ ସହିତ ଟିକେ ମିଶିବୁ, କଥା ହେବୁ, କ'ଣ ସେମାନେ କେଉଁ ଲାଇନ୍ରେ ପ୍ରିପାରେସନ୍ ହେଉଛନ୍ତି। ପୋଲ, ପାଣି, ନଦୀ, ଆକାଶ, ଗଛ ଲତା ଏ ପରିପୂର୍ଣ୍ଣ ଏ ଯେଉଁ ପରିବେଶ ଶାନ୍ତି ଦେଇଥାଏ ସକାଳର। ସେଥିପାଇଁ ମଧୁବାବୁ କହିଥିଲେ ସକାଳ ବୁଲା ଦେହ ପାଇଁ ବହୁତ ହିତକର ହେଇଥାଏ। ବାସ୍, ଏବେ ଚାଲନ୍ତୁ ଯିବା। ପୁଣି ସେଠି ସେମାନେ କିଏ କ'ଣ ଅଛନ୍ତି, ପିଲାମାନେ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ସହିତ ଟିକେ କଥା ହେବା ଏବଂ ସେମାନେ କ'ଣ ପରିଶ୍ରମ କରୁଛନ୍ତି। ତାପରେ ଆମେ ଘର ଅଭିମୁଖେ ପୁଣି ଯିବା। ସେ ସମୟରେ ଆମେ ଆସିଲା ବେଳେ ଦେଖା ହେଲା ଆମର ଜଣେ ଭାଇ, ଯିଏକି ବହୁତ ପରିଶ୍ରମ କରୁଛନ୍ତି ଡିଫେନ୍ସ ଲାଇନ୍ରେ ଯିବା ପାଇଁ। ପୁରା ତାଙ୍କ ଶରୀରର ଝାଳ ସେପ୍, ବଡ଼ିର ସେପ୍ ଦେଖନ୍ତୁ, କେତେ ପରିଶ୍ରମ, ସେ କେତେ ବାଟ ରନିଂ କରି ଆସିଲେଣି। ମୁଁ ତାଙ୍କୁ ପଚାରିବି ତାଙ୍କର ଏଇ ଯେଉଁ ଅଭିଜ୍ଞତା ବିଷୟରେ, କେତେ ବର୍ଷ ହେଲାଣି ସେ ଆ ଉପରେ ପ୍ରିପେୟାର କରୁଛନ୍ତି, କେଉଁ ଲାଇନ୍ ଉପରେ ପ୍ରିପେୟାର କରୁଛନ୍ତି, କାରଣ ଦେଶ ପାଇଁ ଯବାନମାନଙ୍କର ବହୁତ ଆବଶ୍ୟକତା ରହି। ସେଦିନ ବି କହିଥିଲି, କିଷାନ ଆଉ ଯବାନ ଏ ଦୁଇ ଜଣ ଦେଶର ମେରୁଦଣ୍ଡ। ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ସ୍ମୃତି ରଞ୍ଜନ।
ସ୍ମୃତି ରଞ୍ଜନ। ଆପଣ କେତେ ବର୍ଷ ହେଲାଣି ଏଇ ଲାଇନ୍ରେ ପ୍ରିପାରେସନ୍ କରୁଛନ୍ତି?
ମୁଁ ତ 4-5 ବର୍ଷ ପରେ ହେଇଗଲାଣି।
4-5 ବର୍ଷ ପରେ। ଆପଣଙ୍କର ଯେଉଁ ପରିଶ୍ରମ, ଯେଉଁ ଝାଳ ସେପ୍ ଦେଖି ତ ଆପଣ ପ୍ରାୟତଃ ଆପଣ କେଉଁ ଜାଗାରେ ବିଫଳ ହେଇ ପ୍ରାୟ ଆସୁଛନ୍ତି, ରନିଂ ନା କେଉଁଠି ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ହଁ, ଏବେ ତ ଆମର ମୁଁ ଆର୍ମିରେ ଯେତେବେଳେ ରନିଂ କଟିଯାଏ, ତାପରେ ଓଡ଼ିଶା ପୋଲିସ ତ ଏତେ ଦେଇନି, ଦେଇଛି, ରନିଂ ପାସ୍ ହେଇଛି, କିନ୍ତୁ ମେରିଟ୍ରେ ନା ଆସେ ନା। ଆଉ ଏବେ ତ ଫାଷ୍ଟ ହେଇଯାଇଛି ଆମର ରିଟେନ୍।
Written exam.
Written qualify ହେଇଯାଇଛି, ତ ଏବେ ରନିଂ ପ୍ରିପେୟାର ହେଉଛି।
ରିଟିନ୍ରେ କ୍ୱାଲିଫାଏ କରିସାରିଛନ୍ତି?
ହଁ।
ଯାହା ଆପଣ ଏତେ ବର୍ଷ ହେଲାଣି କରୁଛନ୍ତି, ଆଉ ଟିପ୍ସ କ'ଣ ଦେବେ ଆଜିର ପିଲାମାନଙ୍କୁ? ଏ ଭାଇ ମଧ୍ୟ ମୋର, ସିଏ ବି ଯାଉଥିଲା, ତାର ହାଡ଼ଟା ପିଞ୍ଜରା ହାଡ଼ ଭାଙ୍ଗିଗଲା ବୋଲି ସେ ଆଉ ସେଥିରେ ପ୍ରିପାରେସନ୍ ଛାଡ଼ିଦେଲା। ତେଣୁ ଯେଉଁ ପିଲାମାନେ ଚାହୁଁଛନ୍ତି ଏବେ ନୂଆ ନୂଆ ଆମର ଯେଉଁମାନେ ଅଛନ୍ତି ଆମ ଚ୍ୟାନେଲରେ, ଯେ ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ ବା କେଉଁ ଜାଗାରେ କ୍ରିଟିକାଲ୍ ହେଉଛି ଆଜି ଡିଫେନ୍ସ କ୍ଲିୟର କରିବା ପାଇଁ ଆଜିକାଲି?
ପ୍ରଥମେ ତ ଏବେ ଯେଉଁମାନେ ଡିଫେନ୍ସରେ ଯାଉଛନ୍ତି, ଆଗ ଭଳିଆ ଆଉ ତ ନାହିଁ। ଫାଷ୍ଟ ଫିଜିକାଲ୍, ତାପରେ ରିଟିନ୍। ଆଗେ ତ ସମସ୍ତେ ରିଟିନ୍ ପାଇଁ ପଢ଼ାପଢ଼ିରେ ଏବେ ଆଗେ ବହୁତ ଫୋକସ୍ କର। ଏବେ କଟଅଫ୍ ବି ବହୁତ ଯାଉଛି, ଯେଉଁଠି ଆଗେ 60-50 ଯାଉଥିଲା ବି 100 ଟପିଗଲାଣି। ଆଗକୁ ଆହୁରି କେତେ ହେବ କହିହେବନି। ତ ଫାଷ୍ଟ ପଢ଼ାପଢ଼ିରେ ଫୋକସ୍ କର, ସରିଲା ପରେ ରନିଂ ତୁମେ ଦେଖିଲ ଗୋଟେ ତିନିଟା ଚାରିଟା ଷ୍ଟେଜ୍ ଦେଇ ତୁମକୁ ଯିବାକୁ ପଡ଼ିବ। ଫାଷ୍ଟ ଷ୍ଟେଜ୍ ଯଦି ତୁମେ ରିଟିନ୍ କ୍ଲିୟର କରୁଛ, ତାପରେ ଲାଗି ପଡ଼ିକି ରନିଂ ଜୀବନ ଥିଲା, ମାନେ ଦେହକୁ ଏମିତି ପ୍ରିପେୟାର କର ଯେ କେଉଁ କ୍ଷେତ୍ରରେ ରନିଂରେ ତୁମେ ହାରିବନି। ଯେତିକି ଟାଇମ୍ କହିଛି ତୁମେ ଟାଇମ୍ ଆଗରୁ ପଳେଇ ଆସିବ।
ରନିଂ କେତେ ମିଟରକୁ କେତେ ଟାଇମ୍ ଦେଉଛନ୍ତି ସେମାନେ?
ରନିଂ ଏଇଖିନା 5 କିଲୋମିଟରକୁ ଦେଉଛନ୍ତି 24 ମିନିଟ୍।
ଏଇଟା ଓଡ଼ିଶା ପୋଲିସର?
ନା, ଏଇଟା ସେଣ୍ଟ୍ରାଲର।
ସେଣ୍ଟ୍ରାଲ। ଆଚ୍ଛା, ଯେଉଁ ଆମର ଜିଡି ହେରିକା ଯେଉଁ ଆପଣ ପକାନ୍ତି?
ହଁ। ଜିଡି। ଜିଡି, ଏସ୍ ଜିଡି ଏଇଟା।
ଜିଡିର 5 କିଲୋମିଟର ଦୌଡ଼ିବା ପାଇଁ ଦେଉଛନ୍ତି 24 ମିନିଟ୍ ସମୟ। ତେଣୁ ସେଇ ହିସାବରେ ଆପଣ ଜାଣିପାରୁଥିବେ କୋଉଭଳିଆ ପ୍ରିପାରେସନ୍। ସେ ସକାଳୁ ମଧ୍ୟ ଆମେ ଉଠିବା ଆଗରୁ, ଆମେ ତ ଆଜି ସାଇକେଲରେ ବୁଲୁଛୁ, ଆମେ ତ ଟ୍ୟୁସନ୍ କରୁଥିଲୁ, ସଟରଡେ ଥିଲା, ତେଣୁ ଆମେ ମର୍ଣ୍ଣିଂରେ ପଳେଇ ଆସିଥିଲୁ ଟିକେ ବୁଲିବା ପାଇଁ, ଏକ୍ସରସାଇଜ୍ କରିବା ନଦୀ ପଠା ଆଡ଼େ। ଆମେ ଆସିଲା ବେଳେ ଦେଖୁଥିଲୁ ଭାଇଙ୍କର, ସେ ଚାଲୁଥିଲେ, ଆମେ ସାଇକେଲ ଯେତିକି ସ୍ପିଡ଼ରେ ଚଲାଉଥିଲୁ ସେ ତାଠାରୁ ଅଧିକ ସ୍ପିଡ଼ରେ ଦୌଡ଼ୁଥିଲେ। ତାଙ୍କ ବଡ଼ିର ଏ ଦିନେ ମଧ୍ୟ ଦେଖିପାରୁଥିବେ କେତେ ପରିଶ୍ରମ, କେତେ ଝାଳ। ଆଉ ମୁଁ ଆଶା କରୁଛି ଭାଇ ଯେହେତୁ ରିଟିନ୍ କ୍ଲିୟର କରିଛନ୍ତି ଏତେ ଏଥର ତାଙ୍କୁ ଯେତିକି, କାହିଁକିନା failure is the key of success, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଥରକ ସିଏ ନିଶ୍ଚିନ୍ତ ଭାବରେ ଟିକେ ପାଆନ୍ତୁ ଆଉ ଆମ ଦେଶ ପାଇଁ ସେବା କରନ୍ତୁ। ମୁଁ ତାଙ୍କୁ ନେଇ ଗର୍ବିତ ଅନୁଭବ କରିବି ଯାହା ତାଙ୍କ ସହିତ ଦେଖା ହେଲା।
ଏମିତି ତାଙ୍କ ପ୍ରିପାରେସନ୍କୁ ଭଗବାନ ଟିକେ ଶୁଣନ୍ତୁ ଏବଂ ସେ ଏଥର ନିଶ୍ଚିନ୍ତ ରୂପରେ ସଫଳତା ପାଆନ୍ତୁ ତାଙ୍କ କାର୍ଯ୍ୟକ୍ଷେତ୍ରରେ। ଜୟ ଜଗନ୍ନାଥ। ଏପଟେ ତ ଆମେ ଦେଖେଇବୁ ଆଉ ଗୋଟେ ନଦୀ ପାଣି କିଭଳି ଭାବରେ ଅଛି। ଭାଇ, ଆପଣ କରନ୍ତୁ, ଆପଣ କାର୍ଯ୍ୟ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ରାସ୍ତା ଉପରେ ଆମେ ଆସିଲା ମାନେ ହିଁ ସେଠି ଯେଉଁ ଯେମିତି ଜଣେ ଭାଇ ଦେଖାଯାଇଥିଲେ, ପୁଣି ଏପଟୁ ଆଉ ଦୁଇ ଜଣ ଭାଇ ଆସିଥିଲେ, ଯେଉଁମାନେ କି ସେଇ ଲାଇନ୍ ଉପରେ ପ୍ରିପାରେସନ୍ ହେଉଛନ୍ତି। ସେମାନଙ୍କର ସାର୍ଟ ଝାଳରେ ଓଦା ହେଇଛି, ଯେଉଁଟାକି ସେ ଚୁପୁଡ଼ୁଥିଲେ ଏବେ କିଛି ସମୟ ପୂର୍ବରୁ। ନିଶ୍ୱାସ ନେଇ ଠିଆ ହେବା ପାଇଁ ତାଙ୍କ ପାଖରେ ବି ଯାହା ସମୟ ନାହିଁ। ତାଙ୍କୁ ମଧ୍ୟ ପଚାରିବି। ଭାଇ, ଆପଣ ଏ ଲାଇନ୍ରେ କେତେ ବର୍ଷ ହେଲାଣି? ଆପଣ ନାଁଟା କହିବେ, କ'ଣ ପାଇଁ ପ୍ରିପାରେସନ୍ ଚାଲିଛି? ଏଇ ବର୍ଷ ଫାଷ୍ଟ ଆଟେମ୍ପ୍ଟ ଚାଲିଛି। ଆଚ୍ଛା, ଆପଣ କେଉଁ ଲାଇନ୍ ଉପରେ ପ୍ରିପାରେସନ୍ ହେଉଛନ୍ତି? ଯିଏ ଡିଫେନ୍ସର ଆର୍ମି ନା ଅଗ୍ନିବୀର ପାଇଁ ପ୍ରିପାରେସନ୍ ହେଉଛନ୍ତି ଦୁଇ ଜଣଙ୍କ ପାଇଁ। ଆଉ ଇଣ୍ଟରଭ୍ୟୁ କେବେ ଦେଲେଣି ନା ଫେସ୍ କରିନାହାନ୍ତି ସେଟା?
ଇଣ୍ଟରଭ୍ୟୁ ଦେଇ ସାରିଲୁଣି, ରିଟିନ୍ ପାସ୍ ହେଇସାରିଲାଣି, ଏବେ ଜଷ୍ଟ ଫିଜିକାଲ୍ ଅଛି।
ତାମାନେ ସେ ଭାଇ ଯେମିତି କହୁଥିଲେ, ସେ ମଧ୍ୟ ରିଟର୍ନ କ୍ଲିୟର କରିଛନ୍ତି। ଭାଇ ମଧ୍ୟ, ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍, ସେ ରିଟର୍ନ କ୍ଲିୟର କରିଛନ୍ତି। ଆପଣ ନାଁଟା କହିବେ?
ଚନ୍ଦନ ଦାସ।
ଚନ୍ଦନ ଦାସ। ଆଉ ସେ ତାଙ୍କର ଫିଜିକାଲ୍ ପାଇଁ ପ୍ରିପାରେସନ୍ ଅଛନ୍ତି। ଯେଉଁ ଅଗ୍ନିବୀରର ଫିଜିକାଲଟା କ'ଣ ଅଛି ସବୁ, ମାନେ କେତେ କ'ଣ, କେଉଁଟା ରନିଂ କେତେ ଅଛି, ରନିଂ ପାଇଁ କେତେ ଟାଇମ୍?
ଗୋଟେ ମାଇଲ୍ 1600 ମିଟର।
1600 ମିଟର ଅଛି ଗୋଟେ ମାଇଲ୍। ତ କେତେ ମିନିଟ୍ ଦେଉଛନ୍ତି ଟାଇମ୍ ତା ଭିତରେ କ୍ଲିୟର କରିବା ପାଇଁ?
ଏକ୍ସିଲେଣ୍ଟ 5:30, ଲାଷ୍ଟ ଗ୍ରୁପ୍ 2 ହେଲା 5:45।
ଅତି ବେଶୀରେ 5 ମିନିଟ୍ 45 ସମୟ ଭିତରେ ଆପଣଙ୍କୁ 1600 ମିଟର ଦୌଡ଼ିବାର ଅଛି। ତା ଛଡ଼ା ଆଉ କିଛି ଫିଜିକାଲର କ'ଣ ଅଛି ସେଥିରେ ରହୁଛି?
ପୁଲଅପ୍ସ 10ଟା, 6ରେ କ୍ୱାଲିଫାଏ, 10ଟାରେ 40 ମାର୍କ, ଫୁଲ୍ ମାର୍କ 10।
ଆଚ୍ଛା, ଆଉ ସବୁ କିଛି ତା ବିଷୟରେ କହିବେ, ଯେଉଁଟାକି ଜାଣିଲେ ପିଲାମାନେ ଯେଉଁମାନେ ଦେଖୁଛନ୍ତି, ସେମାନେ ମଧ୍ୟ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ତାଙ୍କୁ ଟିକେ ସୁବିଧା ହେବ।
ତୁ କହୁନୁ।
ଏପଟେ ଭାଇ ଟିକେ ଲାଜ କରୁଛନ୍ତି, ଭାଇଙ୍କୁ ଟିକେ ପଚାରିବା। ଭାଇ, ଆପଣଙ୍କ ନାଁଟା?
ଅବିନାଶ ପ୍ରଧାନ।
ଅବିନାଶ ପ୍ରଧାନ। ଆପଣଙ୍କର ରିଟର୍ନ କ୍ଲିୟର ହେଇଯାଇଛି? ଅବିନାଶ ପ୍ରଧାନ ଭାଇ, ତାଙ୍କର ମଧ୍ୟ ରିଟର୍ନ କ୍ଲିୟର, ତେଣୁ ତାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଯେ ସେ ମଧ୍ୟ ପ୍ରିପାରେସନ୍ ହେଉଛନ୍ତି ଅଗ୍ନିବୀର ପାଇଁ, ଆଉ ସେ ମଧ୍ୟ ଫିଜିକାଲଟା କ୍ଲିୟର କରନ୍ତୁ। ଆଉ କ'ଣ କ'ଣ ଅଛି ତାର? ଯେମିତି ସେ ଭାଇ କହିଲେ ରନିଂ 1600 ମିଟରକୁ 5:45 ଅଛି ଅତି ହାଷ୍ଟ, ଯେ ତାଠାରୁ ଅଧିକା ହେଲା ତ ଆପଣମାନେ ଜାଣିଛନ୍ତି ଯେ ପାଇବା ବହୁତ କଷ୍ଟ ହେଇଯାଉଛି। ଆଉ ତାପରେ ପୁଲ୍ ଅପ୍ ସେ କ'ଣ କହିଲେ 10ଟା। ଆଉ କ'ଣ ଅଛି ତାର ଲାଇନ୍ରେ ସେଇପଟେ, ମାନେ ସେ ଆଉ ଯେଉଁଟାକୁ ଆପଣଙ୍କୁ କରିବା ପାଇଁ ପଡ଼ୁଛି, ପ୍ରାକ୍ଟିସ୍ କରିବା ପାଇଁ ପଡ଼ୁଛି?
ପ୍ରାକ୍ଟିସ୍ ଆଉ ସେମିତି କିଛି ନାହିଁ। ହଁ, ବାଲାନ୍ସ ପୋଲ ଉପରେ ଚାଲିବ।
ଆଚ୍ଛା, ବାଲାନ୍ସ ପୋଲ। ଆପଣ ସକାଳେ ମର୍ଣ୍ଣିଂରେ କେବଳ ରନିଂ ପ୍ରାକ୍ଟିସ୍ କରୁଛନ୍ତି ନା ଆଫ୍ଟରନୁନ୍ରେ? ମର୍ଣ୍ଣିଂରେ କେବଳ କରୁଛନ୍ତି। ଆପଣ ଆଜି ସକାଳେ ଏବେ କେତେ କିଲୋମିଟର ଦୌଡ଼ି ସାରିଲେଣି?
5।
5 କିଲୋମିଟର ସକାଳେ ଦୌଡ଼ି ସାରିଲେଣି। ଯେହେତୁ ଦେଖିପାରୁଥିବେ, ଯେମିତି ସେ ଭାଇଙ୍କର ଦେହ ହେଉ କି ସାର୍ଟ ହେଉ, ସେ ଯେତେବେଳେ ଚୁପୁଡ଼ୁଥିଲେ ବହୁତ ଝାଳରେ ସେ ସାର୍ଟ ଟୋଟାଲ୍ ତାଙ୍କର ଓଦା ହେଇଯାଇଥିଲା। ଯେମିତି ମୋତେ ଲାଗିଲା, ମୁଁ ଭାବିଲି ବୋଧେ ସେ ଗାଧେଇକି ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ ବୋଧେ, ଫେରୁଥିଲେ। ଦେଖିଲା ବେଳକୁ ବାସ୍ତବରେ ତାହା ନୁହଁ। ଆଉ ଜଣେ ଭାଇ ଯେତେବେଳେ ଦେଖିଲେ ସେପଟୁ ମଧ୍ୟ ଦୌଡ଼ିକି ଆସୁଛନ୍ତି। ତେଣୁ ଆମେ ଜାଣିଲୁ ଯେ ହେଉଛି ପରିଶ୍ରମ, ଆଉ ପରିଶ୍ରମର ଫଳ କେବେ ବୃଥା ଯାଏ ନା। ମୁଁ ମଧ୍ୟ ଭାଇଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇ ଯେ ସେ ତାଙ୍କର ଏଥର କ୍ୱାଲିଫାଏ କରନ୍ତୁ ଆଉ ଦେଶ ପାଇଁକି ସେବା କରନ୍ତୁ ଅଗ୍ନିବୀର ହୋଇ। ଯେଉଁମାନଙ୍କ ପାଇଁ ଆଜି ଆମ ଦେଶ ସୁରକ୍ଷିତ ଅଛି, ଆମେମାନେ ଆଜି ଘରେ ସୁରକ୍ଷିତ ରହିଅଛେ, ସେଇ ଯବାନମାନେ। ତେଣୁ ସେମାନେ ଆଗକୁ ବଢ଼ିଲେ ହିଁ ଦେଶ ଆଗକୁ ବଢ଼ିବ। ଶତ୍ରୁ ଦେଶ କେବେ ଭାରତକୁ ଆଖି ଉଠାଇ ନ ଚାହୁଁ।